ଭାରତ ଇତିହାସରେ ପ୍ରଥମ ଥର କୌଣସି ଏସ୍ୟୁଭି କାର୍ ପାଇଁ ଏତେ ବୁକିଂ ଆସିଛି, ଯାହା ହେଉଛି ମୁଁ କହୁଛି SUV 700, ଯାହାକି ମହିନ୍ଦ୍ରାର ଲେଟେଷ୍ଟ କାର୍। ଆଉ ସେ କାର୍ ମାତ୍ର 3 ଘଣ୍ଟାରେ 50,000ରୁ ଉର୍ଦ୍ଧ୍ୱ ୟୁନିଟ୍ ବିକ୍ରି କରିଛି, ଯାହାକି ପ୍ରଥମ ବ୍ୟାଚ୍ ଯେବେ ଓପନ୍ ହୋଇଥିଲା, ସେବେ କେବଳ 7 ମିନିଟ୍ରେ ହିଁ 25,000 ୟୁନିଟ୍ ବିକ୍ରି ହେଇଛି। ପୁଣି ଯେବେ ବ୍ୟାଚ୍ ଓପନ୍ ହୋଇଥିଲା, ତେବେ 2 ଘଣ୍ଟାରେ ଆଉ 25,000 ୟୁନିଟ୍ ବିକ୍ରି ହେଇଛି। ତ ଏଇ ଫ୍ୟାକ୍ଟ ଜାଣି ଆପଣଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ କେମିତି କମେଣ୍ଟ କରି ନିଶ୍ଚୟ କରନ୍ତୁ। ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଇନଷ୍ଟାଗ୍ରାମ ଫଲୋ ନିଶ୍ଚୟ କରନ୍ତୁ।